ମୌସୁମୀ ବର୍ଷାରେ ବେହାଲ ହୋଇଛି କଟକ। ଗତକାଲି ରାତିରୁ ଲଗାଣ ବର୍ଷା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଅନେକ ତଳିଆ ଅଞ୍ଚଳରେ ପାଣି ପଶିଯାଇଛି। ବିଶେଷ କରି ପଟାପୋଲ, ରକ୍ସିଲେନ୍, ମାନସିଂ ପାଟଣା ଏବଂ ଅନ୍ୟାନ୍ୟ ଅଞ୍ଚଳରେ ଲୋକଙ୍କ ଘରେ ପାଣି ପଶିଯିବା ଫଳରେ ନାହିଁ ନଥିବା ପରିସ୍ଥିତି ସୃଷ୍ଟି ହୋଇଛି।
ଏ ଦୃଶ୍ୟ ଦେଖିଲେ ଆପଣଙ୍କୁ ଲାଗୁଥିବ ଆମେ କଟକ ସହରର କୌଣସି ତଳିଆ ଅଞ୍ଚଳରେ ଛିଡ଼ା ହେଇଛୁ। ହେଲେ ନା, କଟକ ସହରର ଜନଗହଳିପୂର୍ଣ୍ଣ ବାଦାମବାଡ଼ି ଅଞ୍ଚଳରେ ଥିବା ଇଏ ଏକ ଗଳି ରାସ୍ତାରେ ଏଇଭଳି ଦୃଶ୍ୟ ଆପଣ ଦେଖିପାରୁଥିବେ। ସେଇ ସ୍ଥାନରୁ ଏଇ ସ୍ଥାନକୁ ଯେଉଁମାନେ ଆସୁଛନ୍ତି, ପାଖାପାଖି ଆଣ୍ଠୁ ଆଣ୍ଠୁଏ ପାଣିରେ ବୁଡ଼ି ବୁଡ଼ି ଆସୁଛନ୍ତି। ରାସ୍ତାର ଦୁଇ ପାର୍ଶ୍ୱରେ ଯେଉଁ ଡ୍ରେନ୍ ରହିଛି, ସେ ଡ୍ରେନ୍ ପାଣି ସହିତ ମିଶିଛି ଏବଂ ଏହି ଗଳି ରାସ୍ତାରେ ଯେଉଁମାନଙ୍କର ଘର ରହିଛି, ତାଠାରୁ ମଧ୍ୟ ଆହୁରି ସାଂଘାତିକ କି ଏଇ ଡ୍ରେନ୍ ପାଣି ସେମାନଙ୍କ ଘରେ ପଶୁଛି। ତେବେ ବଡ଼ କଥା ହେଉଛି, ଯଦି କଟକ ସହରର ବାଦାମବାଡ଼ି ଅଞ୍ଚଳରେ ଏଭଳି ଅବସ୍ଥା, ତେବେ ଏଭଳି ଅବସ୍ଥାକୁ ସୁଧାରିବା ପାଇଁ ମହାନଗର ନିଗମ ପଦକ୍ଷେପ କ'ଣ ନେଉଛି ପ୍ରତିବର୍ଷ? ତେବେ ପ୍ରତିବର୍ଷ ଏହି ଅଞ୍ଚଳବାସୀ ଏହିଭଳି ସମସ୍ୟାର ସମ୍ମୁଖୀନ ହୁଅନ୍ତି ଏବଂ ସବୁଠାରୁ ଚିନ୍ତାଜନକ ବିଷୟ ହେଉଛି, ଏହି ଅଞ୍ଚଳଟି ଯେଉଁ ୱାର୍ଡ ଅଧୀନରେ ଯାଉଛି ଏବଂ ଯିଏ ଏହାର ଜନପ୍ରତିନିଧି, ସିଏ ନିଜେ ହେଉଛନ୍ତି ମହାନଗର ନିଗମର ଡେପୁଟି ମେୟର। ତେବେ ତାଙ୍କରି ୱାର୍ଡରେ ମଧ୍ୟ ଏଭଳି ଅବସ୍ଥା ନିହାତି ରୂପେ ବୟାନ କରୁଛି କି ମହାନଗର ନିଗମ କେଉଁଭଳି ଭାବେ କାମ କରୁଛି। ଏବଂ ଲୋକଙ୍କ ଘରେ ମଧ୍ୟ ପାଣି ପଶୁଛି। ଚାଲନ୍ତୁ କିଛି ବ୍ୟକ୍ତିଙ୍କର ପ୍ରତିକ୍ରିୟା ଜାଣିବା। ମାଉସୀ, କ'ଣ କହିବେ, ଘର ଭିତରେ ପାଣି ପଶୁଛି, କ'ଣ କହିବେ?
ଘର ଭିତରେ ପାଣି ପଶୁଛି, ଆମେ ଆଉ କ'ଣ କରିବୁ? ଆଉ ଏମିତି ତ ପ୍ରତିବର୍ଷ ହେଉଛି ଆଉ।
କ'ଣ କହିବେ? ଆଉ ଜଣଙ୍କ ପାଖକୁ ଯିବା। ଆପଣ ଏଇ ଅଞ୍ଚଳ କେତେ ଦିନ ହେଲା ରହିଲେଣି?
ଆମେ 3-4 ବର୍ଷ ହେଲା ରହିଲୁଣି।
କ'ଣ 3-4 ବର୍ଷ ହେଲା ଏଇ ଅଞ୍ଚଳରେ ସମସ୍ୟା କ'ଣ ମୁଖ୍ୟତଃ ଦେଖୁଛନ୍ତି?
ଟିକେ ଖରା ଦିନ ହେଲେ ବି ଅଳ୍ପ କିଛି ବର୍ଷା ହେଲେ ପାଣି ପୁରା ଏମିତି ପୁରା ଫୁଲ ହେଇଯାଉଛି। ଘରେ ଘରେ ପାଣି ବି ଦେଖନ୍ତୁ, ଘରେ ଘରେ ପାଣି ପଶି ଯାଉଛି ସବୁ। ଆଉ ଯିବା ଆସିବା ପାଇଁ ରାସ୍ତାରେ ଅସୁବିଧା ହେଉଛି। ପଡ଼ୋଶୀ ଘରର ଲୋକ, ଆମ ସାଙ୍ଗମାନେ ଅଛନ୍ତି, ସେମାନେ ବି ଆସିବା ପାଇଁ ବହୁତ ଅସୁବିଧା। ଆଉ
ଆପଣଙ୍କୁ ଏ ଅଞ୍ଚଳ ଦୃଶ୍ୟ ଦେଖାଉଛନ୍ତି, ଆପଣ ଭାବୁଥିବେ କୌଣସି ରାସ୍ତାରେ ଏ ଦୃଶ୍ୟ, ପାଣି ଜମିଛି। ନା, ଇଏ ହେଉଛି ଏକ ଘରର ଦୃଶ୍ୟ। ଆପଣ ଦେଖିପାରୁଥିବେ କୁଲର ଥୁଆଯାଇଛି, ୱାସିଂ ମେସିନ୍ ଥୁଆଯାଇଛି, ଘରର ଚେୟାର ଥୁଆଯାଇଛି। ଚେୟାର ଦେଖନ୍ତୁ, ଗୋଡ଼ର କିଛି ଭାଗ ପାଣିରେ ବୁଡ଼ି ରହିଛି। ଆପଣ ଚିନ୍ତା କରନ୍ତୁ, ଯଦି ଏଇଭଳି ଅବସ୍ଥାରେ କଟକ ସହରରେ ଗୋଟେ ବ୍ୟକ୍ତି ବାସ କରିବ, ତେବେ ତା ପାଇଁ ମହାନଗର ନିଗମର ଯେଉଁ ଦାୟିତ୍ୱ ରହିଛି, ସେ ଦାୟିତ୍ୱ ସେମାନେ କିଭଳି ନିଭାଉଛନ୍ତି? ସାର୍, ମୁଁ ଗୋଟେ କଥା ଜାଣିବାକୁ ଚାହିଁବି, ଦୀର୍ଘ ଦିନ ଧରି ଏ ଅଞ୍ଚଳରେ ରହିଲେଣି, ସବୁବେଳେ ଅଞ୍ଚଳର ସମସ୍ୟା କ'ଣ, କାହିଁ ସମସ୍ୟା ହେଉଛି ଏବଂ ଯେଉଁମାନେ ଏଠି 5 ବର୍ଷ ଧରି ଭୋଟ ମାଗି ନେଉଛନ୍ତି, ସେମାନେ କାମ କରୁଛନ୍ତି ନା ନାହିଁ?
ନାଇଁ, ପ୍ରଥମେ କହିବାକୁ ଗଲେ ଡ୍ରେନ୍ଟା ନିୟମିତ ଭାବରେ ସଫା ହେଉନାହିଁ ଏବଂ ସେ ଡ୍ରେନ୍ଟା ନିୟମିତ ସଫା ନହେଲା, ଯାହାଫଳରେ କି ରକ୍ସି ଗଳି ବି ମଧ୍ୟ ଟିକେ ବର୍ଷାରେ ମଧ୍ୟ ପାଣି ଭର୍ତ୍ତି ହେଇଯାଉଛି, ଯାହାଫଳରେ ଯେଉଁ ପାଣି ନିଷ୍କାସନ ହେଉନି, ଘର ଭିତରେ ପାଣି ପଶିବା ବାଧ୍ୟ ହେଉଛି। ବା କର୍ପୋରେଟରକୁ ଆମେ କହିଛୁ, ସେ କର୍ପୋରେଟର ବି କାମ କରିଛନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ନାଳଟା ଯଦି ରେଗୁଲାର ଯେଉଁ କମ୍ପାନୀ ନେଇଛି ଠିକାରେ, ସିଏ ଯଦି ରେଗୁଲାର ସଫା କରନ୍ତା, ତାହେଲେ ଏ ଅସୁବିଧା ନଥାନ୍ତା। ଆପଣ ଦେଖିବେ କେତେ ମଇଳା ତା ଭିତରେ ଭାସି ଚାଲିଛି ପୁରା।
ଡେ ଟୁ ଡେ ଲାଇଫରେ ଆପଣ ବର୍ତ୍ତମାନ ଏ ପାଣି ପାଇଁ କେତେ ଚିନ୍ତାରେ ଅଛନ୍ତି?
ଏ ପାଣି ଭିତରେ ରହିଲା ବେଳକୁ ଯାବତୀୟ ଚର୍ମ ରୋଗ ହେଉଛି ଏବଂ ଇନଫେକ୍ସନ୍ ହେଉଛି, ଯାହାଫଳରେ କି ଆମେ ବର୍ଷା ପାଣି ପଶିଲା ମାନେ ଆମେ ମେଡ଼ିକାଲ ଯିବାକୁ ବାଧ୍ୟ ହେଉଛୁ।
ନିଶ୍ଚିତ ଭାବେ ଶୁଣୁଥିଲେ, କଟକ ସହରରେ ପୁଣି ବାଦାମବାଡ଼ି ଭଳି ମୁଖ୍ୟ ରାସ୍ତାର ପାଖରେ ଥିବା ଏକ ଗଳିରେ ଯଦି ଏଇଭଳି ପାଣିରେ ଲୋକମାନେ ରହୁଛନ୍ତି ଏଇ ଲଗାଣ ବର୍ଷାରେ, ତେବେ ଚିନ୍ତା କରନ୍ତୁ ସେମାନେ କେତେ କଷ୍ଟ ଅନୁଭବ କରୁଛନ୍ତି। ଏବଂ ନିଜେ ମଧ୍ୟ କହିଛନ୍ତି ଜଣେ ତାଙ୍କ ଘରେ ଝିଅ ଅଛି, ହେଲେ ଯୋଉ ଭଳିଆ ଭାବେ ଏଇ ଡ୍ରେନ୍ ପାଣିରେ ସେମାନେ ରହୁଛନ୍ତି, ଚର୍ମ ରୋଗ ହେବାର ମଧ୍ୟ ଆଶଙ୍କା ରହିଛି। ଘରେ ପଶିବ ତେବେ ନିହାତି ରୂପେ କିଭଳି ଅସ୍ୱାସ୍ଥ୍ୟକର ପରିବେଶରେ କଟକ ଭଳି ସହରର ଲୋକ ରହୁଛନ୍ତି, ତାହା ବର୍ତ୍ତମାନ ଚିନ୍ତାଜନକ ବିଷୟ। ତେବେ ଯାହା ଆମେ ତିନି ଚାରିଟି ପ୍ରତିକ୍ରିୟା ନେଉଥିଲେ, ଗୋଟିଏ ଦୋଷ ସାମ୍ନାକୁ ଆସିଲା କି ଯୋଉ ଭଳିଆ ଏବେ ଡ୍ରେନ୍ ନିୟମିତ ଭାବେ ସଫା ହଉନାହିଁ, ଇଏ ହେଉଛି ମୁଖ୍ୟ ଦୋଷ।